ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ରହିବ ଏହି 2026ରେ ଏବଂ ପ୍ରତିକାର କ'ଣ କରିବା ଆବଶ୍ୟକ, ଆପଣଙ୍କର ସ୍ୱାସ୍ଥ୍ୟ, ରିଲେସନସିପ୍, ଆପଣଙ୍କର ଶିକ୍ଷା ସବୁକିଛି କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, 2025ରେ ଯେମିତି ମଙ୍ଗଳଙ୍କର ରାଜନୀତି ଚାଲିଥିଲା ନା, ଠିକ୍ ସେମିତି 2026ରେ ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ଫେବୃଆରୀ ମାସଠାରୁ ହିଁ ବହୁତ ସାରା ନିୟମ ପରିବର୍ତ୍ତନ ହେବ, ସରକାରୀ ଆଡ଼ୁ ବହୁତ ସାରା ଚେଞ୍ଜେସ୍ ହେବ, ନିୟମ କାନୁନ ପରିବର୍ତ୍ତନ ହେବ। କିନ୍ତୁ 2026ଟା ଗୋଟିଏ ଧାର୍ମିକ ଯାତ୍ରା ଭଳିଆ ମଧ୍ୟ ଲାଗିବ, କାରଣ ବହୁ ଜଣ ବ୍ୟକ୍ତି ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିବେ, ପୂଜା ପାଠ କରିବେ, ଘରେ ହୋମଯଜ୍ଞ କରିବେ। ସୂର୍ଯ୍ୟଙ୍କର ରାଜନୀତି ଚାଲିବ ଯେହେତୁ ଆତ୍ମାର କାରକ, ନିଜକୁ କେମିତି ଠିକ୍ ରଖିବା କହିକି ବହୁତ ସାରା ୟୋଗା ଏକ୍ସରସାଇଜ ଆରମ୍ଭ କରିବେ ଏବଂ ତା ସହ ନିଜକୁ ଫିଟ୍ ରଖିବା ପାଇଁ ବହୁତ ସାରା ଆୟୁର୍ବେଦିକ ହୋମ୍ ରେମିଡ଼ିସ୍ ମଧ୍ୟ ୟୁଜ୍ କରିବାକୁ ଲାଗିବେ। କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ, ତେଣୁ ବ୍ୟକ୍ତିଙ୍କ ମନରେ ଏସବୁ କୋଶ୍ଚିନ୍ ଉଠିବ ଏବଂ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ମଧ୍ୟ ନିଜ ଶରୀରକୁ ବହୁତ ସାରା ଚେଞ୍ଜେସ୍ କରିବେ, ଫିଟ୍ ରଖିବାକୁ ଚେଷ୍ଟା ମଧ୍ୟ କରିବେ। ତ 2025ରେ ଯେମିତି କଳି ଝଗଡ଼ା ଅଗ୍ନି ତାଣ୍ଡବ ଘଟିଥିଲା, ମଙ୍ଗଳ ଯେହେତୁ ଭୂମିପୁତ୍ର ମଙ୍ଗଳଙ୍କର ରାଜନୀତି ଚାଲିଥିଲା, କିନ୍ତୁ 2026ରେ ଏମିତି କିଛି ହେବ ନାହିଁ। କଳି ଝଗଡ଼ା ହେଲେ ମଧ୍ୟ ବହୁତ ଜଲ୍ଦି ତାହା ସମାଧାନ ମଧ୍ୟ ହେବାକୁ ଲାଗିବ। ୱାର୍ ହେବ, ଏସବୁ କିଛି ସମସ୍ୟା ନାହିଁ। 2025ରେ ଯେମିତି ୱାର୍ ହେଇଥିଲା, ସେମିତି ହେବ ନାହିଁ। କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ ଏବଂ ଭଗବାନ କେଉଁ ଭଗବାନଙ୍କୁ ଆପଣ ପୂଜା କଲେ ବହୁତ ବଢ଼ିଆ ରହିବ ନା, ଆପଣ ଗଣେଶ ଭଗବାନ ଏବଂ ବୁଦ୍ଧଙ୍କର ଏବଂ ଗୋମାତାଙ୍କର ସେବା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ସବୁଜ ରଙ୍ଗ, ଆକାଶୀ ଏବଂ ଧଳା ମାନେ କଲର୍ ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ରହିବ। ଘରୁ ଯଦି ବାହାରୁଛନ୍ତି, ସବୁଜ ରଙ୍ଗ, ଆକାଶୀ ଏବଂ ଧଳା ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3 ଏବଂ 8। ଯଦି ଆପଣ କିଛି ଲଟେରୀ ପକାଇବାକୁ ଚାହୁଁଛନ୍ତି କିମ୍ବା କିଛି ଡେଟ୍ରେ ଯଦି ଆପଣ ଘରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ କାମରେ 3 ଏବଂ 8 ତାରିଖ ଯିବା ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଦିଗ ରହିବ ଦକ୍ଷିଣ ଦିଗ, ବହୁତ ଶୁଭ ରହିବ। ଯଦି ଝିଅ କିମ୍ବା ପୁଅ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଦକ୍ଷିଣ ଦିଗ ଆଡ଼ୁ ଝିଅ କିମ୍ବା ପୁଅ ବିବାହ କରିବା ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ। ଦକ୍ଷିଣ ଦିଗ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଆପଣଙ୍କ ପାଇଁ ସୁନା ରୂପା ଧାରଣ କରିବା ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆପଣ ପନ୍ନା, ହୀରା, ନୀଲମ ଧାରଣ କରିବା ମଧ୍ୟ ବହୁତ ବଢ଼ିଆ ରହିବ। ମାନେ ସ୍ପେଶିଆଲି ଆପଣ ଯଦି ପନ୍ନା ଧାରଣ କରିବେ, ନୀଳ ରଙ୍ଗ, ଏ ସରି, ଗ୍ରୀନ୍ କଲର୍ ଥାଏ ପନ୍ନା, ତ ପନ୍ନା ହୀରା ଧାରଣ କରିବା ବହୁତ ବଢ଼ିଆ ରହିଥାଏ ଏବଂ ନୀଳମ ମଧ୍ୟ ବହୁତ ବଢ଼ିଆ ରହେ ଆପଣଙ୍କ ପାଇଁ। ଯଦି ମାନେ କିଛି ଦିନ ଯଦି କହିବି ବ୍ରତ ଓଷାର, ତାହେଲେ ଆପଣ ବୁଧବାର, ଶୁକ୍ରବାର ଏବଂ ଶନିବାର ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏହି ଦିନ ଗୁଡ଼ାକରେ ନନଭେଜ୍ ଖାଆନ୍ତୁ ନାହିଁ। ବୁଧବାର ଦିନ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦୁବଘାସ ଚଢ଼ାନ୍ତୁ ଗଣେଶ ଭଗବାନଙ୍କୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ବୁଦ୍ଧଦେବଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଓମ୍ ବୁମ୍ ବୁଦ୍ଧାୟ ନମଃ, ଏହି ମନ୍ତ୍ର ମଧ୍ୟ ଆପଣ ଜପ କରିପାରନ୍ତି। ଆପଣ ହେଉଛନ୍ତି ଦୁଇ ସ୍ୱଭାବର, ତେଣୁ ଜୀବନ ସବୁବେଳେ କନଫ୍ୟୁଜ୍ ପଡ଼ିଥାଏ। ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଲେ ମଧ୍ୟ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିପାରନ୍ତି ନାହିଁ ଏବଂ ଯେଉଁଟା ଭୁଲ ତାହା ହିଁ ଆପଣ ସ୍ୱୀକାର କରିଥାନ୍ତି। ଆପଣ ହେଉଛନ୍ତି ପୃଥିବୀ ତତ୍ତ୍ୱ ଏବଂ ପ୍ରକୃତି ହେଉଛି ଆପଣଙ୍କର ବାୟୁ ପ୍ରକୃତିର। ସେଥିପାଇଁ ଆପଣଙ୍କ ଶରୀରରେ ଯେଉଁ ସମସ୍ୟା ରହୁଛି, ଏସିଡ଼ିଟି ଜନିତ ସମସ୍ୟା, ଯାହା ବି ଆପଣ ଖାଉଛନ୍ତି କିନ୍ତୁ ଡାଇଜେସନ୍ ହୁଏ ନାହିଁ, ଆପଣ ବାରମ୍ବାର ଜିରା ପାଣି ପିଇବାକୁ ପଡ଼ିଥାଏ, ଆପଣଙ୍କୁ ଜିରା ବଏଲ୍ କରି ତା ପାଣି ପିଇବାକୁ ପଡ଼ିଥାଏ, ବହୁତ ସାରା ଯେଉଁ ହୋମ୍ ରେମିଡ଼ିସ୍ ୟୁଜ୍ କରୁଛନ୍ତି, କାରଣ ଆପଣ ବାୟୁ ତତ୍ତ୍ୱର, ତେଣୁ ଆପଣ ୟୋଗା ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ଏବଂ ବଦଳୁଥିବା ପାଗ ଅନୁସାରେ ମଧ୍ୟ ଆପଣଙ୍କ ଶରୀରରେ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ମାନେ ଖରା ହେଲା, ତାହେଲେ ଆପଣଙ୍କ ପେଟ ଗରମ ହେଇଯାଇଥିବ ଏବଂ ଆପଣଙ୍କୁ ସମସ୍ୟା ଦେଖାଦେଇଥାଏ। ଯଦି ବର୍ଷା ହେଲା, ଥଣ୍ଡା, ଖାସ, ଜ୍ୱର ଏମିତି ହେବାର ସମ୍ଭାବନା ଥାଏ। ଯେଉଁ ଆପଣ ଯେଉଁ ଭାବିଥାନ୍ତି କି ଏମିତି ହେଉଛି କାହିଁକି ଜୀବନରେ, ମୁଁ ତ ଠିକ୍ ଅଛି, କିନ୍ତୁ ଆପଣ ହେଉଛନ୍ତି ବାୟୁ ତତ୍ତ୍ୱର ଫ୍ରେଣ୍ଡସ୍, ତେଣୁ ଆପଣ ଯେତିକି ଚାହିଁଲେ ମଧ୍ୟ ଆପଣ ପରିବର୍ତ୍ତନ କରିବାକୁ ମଧ୍ୟ ହେଇପାରେ ନାହିଁ ତାହା, କାରଣ ବାୟୁ ତତ୍ତ୍ୱ ଯେହେତୁ, ସେଥିପାଇଁ ଆପଣ ବଦଳୁଥିବା ପାଗ ଅନୁସାରେ ଶରୀରରେ ସମସ୍ୟା ଦେଖାଦେଇଥାଏ। ଆପଣ କନ୍ୟା ରାଶି ବହୁତ ଜ୍ଞାନୀ ଥାନ୍ତି, ବହୁତ ଜ୍ଞାନୀ ଥାନ୍ତି ଏବଂ ପ୍ରତ୍ୟେକ ଗୋଟେ କଥା ଗୁଡ଼ାକ ବାଛି ବାଛିକି ହିଁ ତାର ଭୁଲ ମଧ୍ୟ ବାହାର କରନ୍ତି। ଏହା ମଧ୍ୟ ସତ୍ୟ ଅଟେ, ଏହା ସତ୍ୟ ଅଟେ। ସେଥିପାଇଁ ବ୍ୟକ୍ତି ଆପଣଙ୍କ ସହିତ ବହୁତ କମ୍ ମଧ୍ୟ ମିଶିଥାନ୍ତି। ଯଦି କିଛି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଯଦି କଥା ହେଲେ, ତାଙ୍କର ହେୟାର କିମ୍ବା ତାଙ୍କର କିଛି କଥାରେ ଯଦି କିଛି ସେ ସ୍ପେଲିଂ ବି ଯଦି ମିଷ୍ଟେକ୍ କରି କଥା ହେବେ, ତାହେଲେ ଆପଣ ତାକୁ ଫଟ ସେ କ୍ୟାଚ୍ ମଧ୍ୟ କରିଥାନ୍ତି। ଏହା ସତ୍ୟ ଅଟେ। ଏ କଥା ନିଜ ମନକୁ ମଧ୍ୟ ପଚାରି ଦେଖନ୍ତୁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ମାନେ ଗୋଟେ ଏକ୍ଜାମ୍ପଲ୍କୁ କହୁଛି, ଯଦି ଗୋଟେ ବ୍ୟକ୍ତି ମୁଁ ଆଜି ଏହା କଲି, ମୁଁ ଏହା କଲି ଯେଉଁ କହନ୍ତିନି କି, ସେଇଟା ଆପଣ କଲି କ'ଣ କଲି, କରିଲି କୁହ। ମାନେ ଏମିତି ହିଁ ଆପଣ ମୁଁ ଆଜି ପାଠ ପଢ଼ିଲି, ତ ଆପଣ କହିଥାନ୍ତି ପଢ଼ିଲି କ'ଣ, ପଢ଼ିଲି କୁହ। ମାନେ ଆପଣ ଏମିତି ଟାଇପ୍ର, ମାନେ ଛୋଟ ଛୋଟ କଥାରେ ଆପଣ ପଏଣ୍ଟସ୍ ବାଇ ପଏଣ୍ଟସ୍ ନୋଟ୍ କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଲୋକେ ଆପଣଙ୍କ ଉପରେ ରାଗିବାର କାରଣ ମଧ୍ୟ ଏହା। ତେଣୁ ଟିକିଏ ଚେଞ୍ଜ ମଧ୍ୟ ହେଇଥାନ୍ତି, ସମୟ ଅନୁସାରେ ଆପଣ ନିଜେ ବଦଳି ଯାଇଥାନ୍ତି ଏବଂ ଏସବୁ ଜ୍ଞାନ ନିଜର ହଜବେଣ୍ଡ କିମ୍ବା ନିଜ ଲଭମେଟ୍ ସହ କରିଥାନ୍ତି। ସେମାନେ ମଧ୍ୟ ବେଳେବେଳେ ଆପଣଙ୍କ ଉପରେ ଇରିଟେଡ଼ ମଧ୍ୟ ହେଇଥାନ୍ତି। ଏବଂ ଆପଣଙ୍କର କେତୁ 12ତମ ଘରେ ରହିବେ, ତ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ରୁଚି ଅଧିକରୁ ଅଧିକ ବଢ଼ିବ 2026ରେ। ପ୍ରଭୁଙ୍କର ନାମ ଜପ କରିବାକୁ ଲାଗିବେ, ତାଙ୍କୁ ସ୍ମରଣ କରିବାକୁ ଲାଗିବେ। ନିଜର ଇଷ୍ଟଦେବ କିଏ ଅଛନ୍ତି ତାଙ୍କର ଆତାପତା ଖୋଜିକି ଆପଣ ତାଙ୍କର ପୂଜା ପାଠ କରିବାକୁ ଲାଗିବେ। ଯଦି ଆପଣଙ୍କର ଇଷ୍ଟଦେବ, ମାନେ ଇଷ୍ଟଦେବ କହୁଛି, କୁଳଦେବତା, ଆପଣଙ୍କର କୁଳଦେବତା ଯିଏ ବି ଅଛନ୍ତି, ଘର ଲୋକଙ୍କୁ ପଚାରିକି ତାଙ୍କର ଆଡ୍ରେସ୍ ମାଗିକି ଆପଣ ଯିବେ, ମନ୍ଦିରରେ ପୂଜା ପାଠ ମଧ୍ୟ କରିବେ। ମାନେ ଅଧିକ ରୁଚି ବଢ଼ିବ ଆପଣଙ୍କର। ଘରେ ହୋମ ଯଜ୍ଞ ମଧ୍ୟ କରିବେ ଏବଂ ବୁଲାବୁଲି ବହୁତ କରିବେ। ଧାର୍ମିକ ଯାତ୍ରା ଆପଣଙ୍କର 2026ରେ ବହୁତ ଅଛି ଫ୍ରେଣ୍ଡସ୍, ବହୁତ। କେବେ ମେଡ଼ିଟେସନ୍ କରିବାକୁ ଯିବେ, କେବେ କେଉଁଠି ପୂଜା ପାଠ ହେଲେ, କାହା ସାଙ୍ଗ ଘରେ କେଉଁଠି ବ୍ରତ, ହୋମ ଯଜ୍ଞ, ଏସବୁ ଯାହା ବି ଯେତିକି ହୋମ ଯଜ୍ଞ ଅଛି ସବୁଥିରେ ଆପଣ ସାମିଲ ହେବେ ହିଁ ହେବେ 2026ରେ। 2026ରେ ନିଜର ଫ୍ୟାମିଲି ପ୍ରତି ଆପଣଙ୍କର ଅଧିକରୁ ଅଧିକ ସ୍ନେହ ମଧ୍ୟ ବଢ଼ିବ, ଭାଇ ଭଉଣୀଙ୍କର ସପୋର୍ଟ କରିବେ ଏବଂ ଆପଣ 2026ରେ ବହୁତ କଥାରେ ମଧ୍ୟ ପକ୍କା ରହିବେ। ଯଦି ଆପଣଙ୍କୁ କେହି କିଛି କହୁଛନ୍ତି, ମାନେ ସେ କଥାଟା ଆପଣ କରିବେ ହିଁ କରିବେ। ଜିଦି ମଧ୍ୟ ଆପଣଙ୍କ ଭିତରେ ବହୁତ ଦେଖାଯିବ 2026ରେ। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିବ, ନଭେମ୍ବର ମାସ ପରେ ଭଲ ଚାଲିବ। ମାନେ କହିବାକୁ ଗଲେ ବିଜନେସ୍ ପ୍ରତି ଆପଣଙ୍କର ଟିକେ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ କନ୍ୟା ରାଶି ବାଲେ। ତେଣୁ ଆପଣ ଯେଉଁ ସଂକ୍ରାନ୍ତି ଗୁଡ଼ାକ ପଡ଼ୁଛି, ପ୍ରତ୍ୟେକ ଗୋଟେ ମାସ ସଂକ୍ରାନ୍ତି ପାଇଁ ନିଜର ଦୋକାନ, ନିଜର ବିଜନେସ୍ କ୍ଷେତ୍ରରେ ଆପଣ ଛୋଟିଆ ହୋମଟେ ମଧ୍ୟ କରନ୍ତୁ, ଯଦ୍ୱାରା ଆପଣଙ୍କର ନଜର ଦୋଷ ସମାପ୍ତ ହେବ। ମାନୁଛି ଆପଣ ପୂଜା ପାଠ କରୁଛନ୍ତି, କିନ୍ତୁ ହୋମ ଯଜ୍ଞ କରନ୍ତୁ, ଛୋଟିଆ ହୋମଟେ ମଧ୍ୟ କରନ୍ତୁ ସଂକ୍ରାନ୍ତି ସଂକ୍ରାନ୍ତି ହୁଏ ଏବଂ ପ୍ରସାଦ ସମସ୍ତଙ୍କୁ ବାଣ୍ଟନ୍ତୁ। ଦେଖିବେ ଯେଉଁ କଷ୍ଟମର ଆସୁନାହାନ୍ତି କିମ୍ବା କାହାର ଗୋଟେ ନଜର ପଡ଼ିକି ପୁରା ଏକଦମ ଦୋକାନଟା ହିଁ ବନ୍ଧା ପଡ଼ିଲା ଭଳିଆ ଲାଗୁଛି, କିଛି ବାଟ ହିଁ ଫିଟୁନି, ସେସବୁ ସମସ୍ୟା ରହିବ ନାହିଁ। କିନ୍ତୁ ଦୋକାନ ମାମଲାରେ ଆପଣ ଯେଉଁ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରିବେ 2026ରେ, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ଆବଶ୍ୟକ। ନିଜର ଦାୟିତ୍ୱ, ନିଜର କାମର ଦାୟିତ୍ୱ ନିଜେ ନେବା କଥା। କାରଣ ଆପଣ କାହାକୁ ଭରସା କରି ଯଦି ଆପଣ 100 ଟଙ୍କା ଦେବେ, କିନ୍ତୁ ସାମ୍ନା ଲୋକ ବ୍ୟକ୍ତି ସେ 10 ଟଙ୍କାର କାମରେ ହିଁ ସେଟା ୟୁଜ୍ କରିଥାଏ, କିନ୍ତୁ ବାକି 90 ଟଙ୍କା ସେ ନିଜ ପକେଟରେ ମଧ୍ୟ ରଖିଥାଏ। ପ୍ରାୟ ଆପଣଙ୍କ ସହ ଏହା ଘଟିଥାଏ। ତେଣୁ ଟଙ୍କା ପଇସା କାହାକୁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଏବଂ କେତିକି ଦେଉଛନ୍ତି, ଆପଣ ଟିକେ ନଲେଜ ରଖିବା ଆବଶ୍ୟକ। ଦେଖନ୍ତୁ, ବୁଦ୍ଧିର ଦାତା ଅଟନ୍ତି, ମାନେ ବୁଧ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି, କିନ୍ତୁ ବୁଦ୍ଧି, ଜ୍ଞାନ, ହିସାବ କିତାବର ସବୁଥିରେ ଆପଣଙ୍କୁ ଜ୍ଞାନ ଥାଏ, କିନ୍ତୁ ବେଳେବେଳେ ଆପଣ ବସିଥିଲା ଜାଗାରେ ବସି ହିଁ ରହିଯାଇଥାନ୍ତି ଏବଂ ଆପଣଙ୍କ ପାଖେ ଏମିତି ସାମ୍ନା ଲୋକ ଆସି କଥା ହେଇଥାନ୍ତି ତେଲେଇକି, ଯେଉଁଟାକି ଭାଇ ଭାଇ କି ଭଉଣୀ ଭଉଣୀ ଏତେ ଟଙ୍କା ଦେ, ମୁଁ କରିଦେବି କାମ। ଆପଣ ଫଟସେ ବିଶ୍ୱାସ ମଧ୍ୟ କରିଦେଇଥାନ୍ତି ଏବଂ ଜାଣିବାକୁ ଚେଷ୍ଟା କରିପାରିନଥାନ୍ତି କି ଏଇଟା କେତେ ଟଙ୍କାର ସାମାନ ବୋଲି। ତ ସେଇ ହିସାବରେ କହିବା କଥା ଆପଣ ବୁଝିପାରୁଥିବେ। ତେଣୁ ଆପଣ ଲୋକେ ଠକିବାକୁ ମଧ୍ୟ ବହୁତ ସାରା ପ୍ରୟାସ କରିବେ ଏବଂ ଠକିକି ଆସୁଛନ୍ତି ମଧ୍ୟ। ଆପଣ ନିଜେ ଆଖି ଖୋଲିକି ଦେଖୁନାହାନ୍ତି ଦୁନିଆକୁ, ସେଥିପାଇଁ ଆପଣଙ୍କୁ ଲାଗୁଛି କି ଆପଣ ମାନେ କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି। କିନ୍ତୁ ଏମିତି ନୁହେଁ, ଆପଣଙ୍କୁ ବହୁତ ଜଣ ପସନ୍ଦ କରିଥାନ୍ତି, କିନ୍ତୁ ଆପଣଙ୍କ ଠାରୁ ବହୁତ ସାରା ଲାଭ ମଧ୍ୟ ପାଇସାରିଲା ପରେ ଆପଣଙ୍କୁ ଆକ୍ସେପ୍ଟ ମଧ୍ୟ କରିନଥାନ୍ତି। ତେଣୁ ପସନ୍ଦ ତ ଷ୍ଟାର୍ଟିଂରୁ ଆପଣଙ୍କୁ ପସନ୍ଦ ପାଇଁ ହିଁ ଆସିଥାନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ଆପଣଙ୍କର ଚାଲାକି ନ ହେବା, କିଛି ଆଖି ଖୋଲିକି ମାନେ କିଛି ନ ଦେଖିଲା ଭଳିଆ ଆପଣ ଉପରେ ରହିଯାଇଥାନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଆପଣ ଧୋକାର ସାମ୍ନା ମଧ୍ୟ ବହୁତ କରିଥାନ୍ତି, ବହୁତ। ଏବଂ ଏହି ଯେଉଁ 2026ଟା ଆପଣ କଥାରେ ପୁରା ପକ୍କା ଥିବେ, ଯାହାକୁ ଯେଉଁ ମାନେ ପ୍ରମିସ୍ କରିଛନ୍ତି ସେ ପ୍ରମିସ୍ ଅନୁସାରେ ଆପଣ ଚାଲିବେ ମଧ୍ୟ। ବିଜନେସ୍ ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିବ, ଯେମିତି ଟିକେ ଆଗରୁ କହିଲି। ବିନା ମତଲବର ଖର୍ଚ୍ଚ ମଧ୍ୟ ହେବ ଆପଣଙ୍କର। ଏହି 2026ରେ ଗୋଟେ ବଢ଼ିଆ କଥାଟେ ହେବ, ଶତ୍ରୁ ନାଶ ହେବ। ଯେଉଁ ଘରୋଇ ଶତ୍ରୁ କହିଥାଉ, ଗୁପ୍ତ ଶତ୍ରୁ କହିଥାଉ, ଘରୋଇ ଶତ୍ରୁ ଏବଂ ଗୁପ୍ତ ଶତ୍ରୁ। ଘରୋଇ ଶତ୍ରୁ ବେଲେ ଆପଣଙ୍କର ସାଙ୍ଗରେ ହିଁ ରହିବେ, ଆପଣଙ୍କ ନାଁରେ ହିଁ ବାପା ମାଆଙ୍କ ପାଖରେ କମ୍ପ୍ଲେନ୍ କରିବେ କିମ୍ବା ଶାଶୁ ଶ୍ୱଶୁରଙ୍କ ପାଖରେ କମ୍ପ୍ଲେନ୍ କରିବେ କିମ୍ବା ଆପଣଙ୍କ ସ୍ୱାମୀଙ୍କ ସହ ମଧ୍ୟ ଯାଇକିନି କମ୍ପ୍ଲେନ୍ କରିବେ କି ନିଜ ସ୍ତ୍ରୀ ପାଖରେ କମ୍ପ୍ଲେନ୍ କରିବେ। ଏମିତି ଘରୋଇ ଶତ୍ରୁ ଯେତିକି ଆପଣ ଭଲ କରିଲେ ମଧ୍ୟ ଆପଣଙ୍କୁ ସବୁବେଳେ ନୀଚ ଦେଖିବାକୁ ଚେଷ୍ଟା କରିଥାନ୍ତି। ମାନେ ପରିଶ୍ରମ ତ ଆପଣ କରିଥାନ୍ତି, କିନ୍ତୁ କ୍ରେଡ଼ିଟ୍ ସେମାନେ ନେବାକୁ ବହୁତ ସାରା ପ୍ରୟାସ କରିଥାନ୍ତି। ତ ସେମିତିଆ ଘରୋଇ ଶତ୍ରୁ ଏବଂ ଯେଉଁଟା ସେମାନେ ହିଁ ଅଟନ୍ତି ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ, ତାଙ୍କର ଚେହେରା ଆପଣଙ୍କୁ କେବେଠୁ ସାମ୍ନା ମଧ୍ୟ ହେଇସାରିଛି, କାରଣ ଲୁଚି ନଥାନ୍ତି। ଯିଏ ମାନେ ବୁଧଙ୍କର ରାଶି ଅର୍ଥାତ୍ କନ୍ୟା ରାଶି ବାଲାଙ୍କର ଯିଏ ବି ଶତ୍ରୁ ସାଜିଥାନ୍ତି ନା, ତାଙ୍କ ଚେହେରା ସେମାନେ ଜାଣି ପକେଇଥାନ୍ତି ସାଙ୍ଗେ ସାଙ୍ଗେ। ଏହା ଏମାନଙ୍କର ଗୋଟେ ବହୁତ ବଢ଼ିଆ ପାୱାର ମଧ୍ୟ ମୁଁ ଏଠି କହିବି, ଗୁଣ କହିବି, କାରଣ ସେମାନଙ୍କର ଜାଣିବା ଶକ୍ତିଟା ବହୁତ ଅଧିକ ଥାଏ, ଜାଣି ପକେଇଥାନ୍ତି, କିନ୍ତୁ ଜାଣିକି ବି ବେଳେବେଳେ ଚୁପ୍ ରହିଯାଇଥାନ୍ତି। ତେଣୁ ଗୋଟିଏ କଥା ଜାଣି ରଖନ୍ତୁ, ଆପଣଙ୍କୁ 2026ରେ ଶତ୍ରୁ ତ ନାଶ ହେବେ, କିନ୍ତୁ ଶତ୍ରୁ ଆପଣଙ୍କୁ ପୁଣି କିଛି ଗୋଟେ କଥାରେ ଖୁଣ୍ଟିବାକୁ ଚେଷ୍ଟା କରିବେ। ତେଣୁ ଆପଣ ତାଙ୍କ ସହିତ କିଛି କଥାବାର୍ତ୍ତା ହୁଅନ୍ତୁ ନାହିଁ କିମ୍ବା ତାଙ୍କୁ ଜବାବ ମଧ୍ୟ ଦିଅନ୍ତୁ ନାହିଁ କିମ୍ବା ହାଇପର ହେଇକି ଟେନସନ୍ ହେଇକି କିଛି କଥା ମାନେ ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ, କାରଣ ଆପଣଙ୍କର କଥା କେମିତି ବାହାରିବ, କେମିତି ମାନେ ଗୋଟେ ଗାତ ଖୋଳିକି ଆପଣଙ୍କୁ ସେଠି ପହଞ୍ଚେଇବି, ସେମିତି ମଧ୍ୟ ଚେଷ୍ଟା କରିପାରନ୍ତି। ଆପଣଙ୍କର ଶନିଦେବ ସପ୍ତମ ସ୍ଥାନରେ ଆସି ରହିବେ। ତ ଶନିଦେବ ସପ୍ତମ ସ୍ଥାନରେ ରହିବା ମାନେ ଦାମ୍ପତ୍ୟ ଜୀବନରେ ଟିକିଏ ଅଧେ ଗଡ଼ବଡ଼, ଯେମିତି ଭିଡ଼ିଓରେ ଆଗରୁ କହିଲି, ବହୁତ ସାରା ଆପଣ ବାଛିଥାନ୍ତି କଥାଟା ଠିକ୍ କି ଏଇଟା ଭୁଲ କି, ଏଇଟା କେମିତି କହିଲ, ଏଇଟା କେମିତି ହେଲା, ମାନେ ଏମିତି ଇରିଟେଟ୍ ମଧ୍ୟ କରିଦେଇଥାନ୍ତି। କେବଳ ସ୍ପେଲିଂ ମିଷ୍ଟେକ୍ ନୁହେଁ, ଲାଇଫ୍ର ସବୁ ମାନେ କିଛି ଟେନସନ୍ ଆପଣ ନିଜ ମୁଣ୍ଡ ଉପରେ ହିଁ ନେଇକି ବୋହିକି ଚାଲିଲା ଭଳିଆ ଚାଲିଥାନ୍ତି। ସେଇଟା ସ୍ୱାମୀଙ୍କର ହଉ, ସ୍ତ୍ରୀଙ୍କର ହଉ କିମ୍ବା ସନ୍ତାନମାନଙ୍କର ହଉ, ଟିକେ ମାନେ ତାଙ୍କୁ ବି ଟିକେ ଫ୍ରି ଦେଇନଥାନ୍ତି। ତେଣୁ ବେଳେବେଳେ ବ୍ୟକ୍ତିଙ୍କୁ ବୁଝେଇବା ଆବଶ୍ୟକ ଏବଂ ଆପଣ ଯଦି କାହାକୁ କିଛି ଯଦି ବୁଝେଇବେ ନା ଫ୍ରେଣ୍ଡସ୍, ଲେଖିକି ରଖନ୍ତୁ, ବୁଝେଇବେ ନା ସେ ନିଶ୍ଚିତ ଭାବରେ ବୁଝି ଯାଇଥାନ୍ତି। କିନ୍ତୁ ରାଗିକି ଆପଣ କାହାକୁ ଯଦି କିଛି କହିବେ ମାନେ ସେ ଆପଣଙ୍କର ଶତ୍ରୁ ହିଁ ସାଜିଥାନ୍ତି। ତେଣୁ ସବୁ ପ୍ରକାର ଟେନସନ୍ ନେଇକି ଆପଣ ମୁଣ୍ଡ ଉପରେ ଚାଲନ୍ତୁ ନାହିଁ। ଆପଣଙ୍କୁ ଲାଗେ କି ମୁଁ ହିଁ ସବୁ କିଛି, ମୁଁ ଅଛି ମାନେ ଏ ଦୁନିଆ ଚାଲୁଛି, ଏ ସଂସାର ଚାଲୁଛି। ହଁ, ଏହା ମଧ୍ୟ ସତ୍ୟ ଅଟେ, ଆପଣଙ୍କ ମାଧ୍ୟମରେ ହିଁ ଆପଣଙ୍କର ସଂସାରଟା ଚାଲିଥାଏ। କିନ୍ତୁ ବେଳେବେଳେ ଆପଣ କିଛି କଥାକୁ ଛୋଟ ଛୋଟ କଥାରେ ପୁରା ଏକଦମ ହାଇପର ହେଇଯାଇଥାନ୍ତି, ସେଇଟା କେଉଁଠି ନା କେଉଁଠି ଟେନସନ୍ ମଧ୍ୟ ଦେଖାଦେବ। ଏବଂ ଶନିଦେବ ଯେହେତୁ ସପ୍ତମ ଘରେ ରହିବେ 2026ରେ, ତେଣୁ ଆପଣଙ୍କର ଟିକେ ଟେନସନ୍ କଥାଟା ବିଗିଡ଼ି ମଧ୍ୟ ଯାଇପାରେ ଏବଂ କଥା ବିଗିଡ଼ିଲା ମାନେ ଆପଣଙ୍କ ଆଖିରୁ ହିଁ ଲୁହ ବାହାରିବାର ସମ୍ଭାବନା ରହିଛି। ତେଣୁ ଟିକେ ଜାଗ୍ରତ ହେଇ ରହିବା ଆବଶ୍ୟକ। ବହୁତ ସାରା ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କର ଆପଣ ଯେତିକି ସେବା କରିବେ ସେତିକି ଭଲ। ଯଦି ଆପଣ ଟାଉନରେ ରହୁଛନ୍ତି, ମାନେ ଦେଖୁନାହାନ୍ତି, ଗୋମାତାଙ୍କୁ ପାଉନାହାନ୍ତି, ତାହେଲେ ଗୋଶାଳା ତ ପ୍ରତ୍ୟେକ ଗୋଟେ ଜାଗାରେ ଥାଏ। ତ ଆପଣ ଗୋଶାଳା ଯାଆନ୍ତୁ, ମାସକୁ ଥରେ ହେଲେ ଯାଆନ୍ତୁ ଏବଂ ବହୁତ ସାରା ତାଙ୍କୁ ଘାସ ଦିଅନ୍ତୁ। ଆଜିକାଲି ମନ୍ଦିରରେ ବି ଗୋମାତା ରଖୁଛନ୍ତି, ମୁଁ କେତେଟା ମନ୍ଦିର ବି ଦେଖିଛି। ତ ମନ୍ଦିରରେ ଯଦି ଗୋମାତା ଅଛନ୍ତି ତ ଯାଆନ୍ତୁ, ଦେଇକି ଆସନ୍ତୁ ଘାସ, ଯାହା ବି ସେମାନେ ଖାଦ୍ୟ ଦିଅନ୍ତି ଦେଇକି ଆସନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଯଦି ଆପଣ ନାମ ଜପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଣେଶ ଭଗବାନଙ୍କର ମଧ୍ୟ ନାମ ଜପ କରିବେ, ବହୁତ ବଢ଼ିଆ ରହିବ। ଗଣେଶ ଭଗବାନଙ୍କର ନାମ ଓମ୍ ଗଣ ଗଣପତି ନମଃ ମନ୍ତ୍ର ଏଇଟା। କିନ୍ତୁ ଯଦି ଆପଣ ବସିଲା ଉଠିଲା ସମୟରେ ଯଦି ଚାହୁଁଛନ୍ତି, ଶ୍ରୀ ଗଣେଶ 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 କୁହନ୍ତୁ, ଆପଣଙ୍କ ପାଇଁ ଭଲ। ଏହା ଯଦି ଆପଣ କରିବେ ନା ଫ୍ରେଣ୍ଡସ୍, ସରକାରୀ ଚାକିରି ଆପଣଙ୍କୁ ମିଳିବ, ଲେଖିକି ରଖନ୍ତୁ। କାର୍ଯ୍ୟ କ୍ଷେତ୍ରରେ ଯାହା ବି ବାଧାବିଘ୍ନ ଥିବ ତାହା ଦୂର ହେବ, ଆପଣଙ୍କର ସବୁ କାମ ସଫଳ ହେବ। ଏଇ ଭିଡ଼ିଓଟା ଆପଣ ମନେ ରଖନ୍ତୁ ଏବଂ ଆପଣ ଶ୍ରୀ ଗଣେଶ ନାମ ଜପ କରିକି କେତେ ଦିନ ଭିତରେ ଆପଣଙ୍କୁ କ'ଣ ସବୁ ଲାଭ ମିଳିଲା ତାହା ମୋତେ ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥାଟେ ମୁଁ କହିଲି, ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ନାମ ନିଶ୍ଚିତ ଭାବରେ ଜପ କରନ୍ତୁ। ଏହା ଆପଣଙ୍କୁ କେତେ ଦିନ ଭିତରେ ଫରକ ପଡ଼ିବ ନା, ଆପଣ ଯେଉଁ ଦିନ ଜପ କରିବେ ନା ସେଇ ଦିନଠାରୁ ହିଁ ଲାଭ ମିଳିବାକୁ ଲାଗିବ। ଏହା ସତ୍ୟ ଅଟେ। ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଜୟ ଗଣେଶ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।